ଆକ୍ଚୁଆଲି ଆମେ ଗୋଟେ ଚ୍ୟାଲେଞ୍ଜ ଲଗେଇଥିଲୁ, ମାନେ ଏଇ ଜାନୁଆରୀରେ 2 ଥର ଇଏ ମୋତେ ଦେଖା କରିବେ କି ନାହିଁ ଓଡ଼ିଶାରୁ ଆସି କୋଲକାତା। ବାକି ତ ଖାଲି
ତୁ ଚାଲେ, ତତେ ଯଦି ନ ଖଟେଇ ଖଟେଇ ଆମ ଘରେ ତ ରଙ୍ଗ ନ ଛଡ଼େଇମି। ତାଙ୍କ ଚକୋଲେଟ୍ ଦେଇଛୁ ଆଉ ତୁ।
ମୁଁ କ'ଣ ଛୋଟ ଛୁଆ, ଖାଲି ଚକୋଲେଟ୍?
ଆଉ କ'ଣ ନେବୁ?
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ପିନ୍ପାନ୍ ହେଇକି ପୁରା ରେଡ଼ି ହେଇଯାଇଛି। ଫେର ଯିମି ସେକେଣ୍ଡ ଡେରେ ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ କଲିକତା। ମୋ ଭାଉଜ ପୁରା ମୋତେ ରେଡ଼ି କରେଇ ଦେଇକି, ବୋଉ ବାପା ଜାଣିନାହାନ୍ତି। ଭାଉଜ ବ୍ଲଗ୍ ଦେଖିଥିଲା, ସେ ବ୍ଲଗ୍ଟା ଦେଖିକି ଭାଉଜ କହିଲା, ଆଁ କଲିକତା ଗଙ୍ଗା କୂଳ ପାଣି ଛିଞ୍ଚି। ଭାଉଜ ପୁରା ରେଡ଼ି, ମୋତେ 100 ଟଙ୍କା ଦେଇକି ବିଦା କରୁଛି, ଯାଅ ମୋ ଯାଆକୁ ଦେଖା କରିକି ଆସିବ। 100 ଟଙ୍କା ଦେଇନା? 100 ଟଙ୍କା ଦେଇନା?
ନା ତ।
100 ଟଙ୍କା ଦେଇଛନ୍ତି ସତର, ମୋ ପକେଟରେ ଅଛି 100 ଟଙ୍କା। ତ ଟାଇମ୍ ହେଇଗଲାଣି, ଏବେ ମୁଁ ସିଧା ବାହାରିଲି। ଭାଉଜ ଯାଉଛି।
ସେଣ୍ଟ ପକେଇବ ନା?
ସେଣ୍ଟ ତ ପକେଇଦେଲେନି ଭାଉଜ।
ପକେଇଦେଉଛି ସେଣ୍ଟ।
ଭାଉଜ ଏବେ ସେଣ୍ଟ ପକେଇ, ସେଣ୍ଟ ଫେଣ୍ଟ ପକେଇକି ଯାଅ ଭାଉଜକୁ। ଆଉ ଚିନୁ ଡାକି ଦେଇଛି, ଟାଇମ୍ ହେଇଗଲାଣି। ଚିନୁ ପୁରା ଫୁଲ୍ ସପୋର୍ଟ, ଯା ଭାଉଜକୁ ଦେଖା କରିକି। ତ ଭାଉଜ ଏବେ ମୋତେ ଟିକେ ସେଣ୍ଟ ପକେଇଦେବେ। ସେଣ୍ଟ ପକେଇଲା ପରେ ହଁ।
ସପୋର୍ଟ ନ କଲେ ତୁ ଯିବୁନି ଦେଖା କରିବାକୁ।
ଦେଖ ଦେଖ ଦେଖ, ଭାଉଜ ପୁରା ରେଡ଼ି କରିଦେଉଛି, ଯା ଦେଖା କରିକି ଆ। ଥାଉ, ହେଇଗଲା।
ନିଅ ନିଅ ନିଅ, ଲିପ କଣ ନା?
କ'ଣ? ହଁ, ସେଟା ତ ଲଗେଇମି, ଉଠରେ ଫାଟି ଯାଇଛି ମାନେ ଖରାପ କଥା। ତ ଚାଲ, ଆମେ ଡାଇରେକ୍ଟ ଯିବା ଏବେ ବେତାଳିଗାଁ। ଆଜି ଅଲଗା ବସ୍, ସେଦିନ ଯାଇଥିଲି ଚକାଡୋଳା, ଆଜି ସୁନାମି। ସୁନାମି ବସ୍ରେ ବସିମି ସିଧା ଘୁଟୁରୁ ଘୁଟୁରୁ ଘୁଁ। କାଲି କଲିକତାରେ ମାଣ୍ଡୁକୁ ସୋଟରୁ ସୋଟରୁ ସୁଁ। ଚାଲ ସାଙ୍ଗମାନେ, କଣ୍ଟିନ୍ୟୁ କର ଆମ ବ୍ଲଗ୍ଟାକୁ। ଆମେ ଆସିକି ବେତାଳିଗାଁ ମାର୍କେଟରେ ପହଞ୍ଚିଲୁ। ଶୀତ ଦିନ ଆଉ ଟିକେ ଟିକେ ବର୍ଷା ବି ହେଲା ଭଳିଆ ଲାଗୁଛି। ହେଲାଣି ନା? ବର୍ଷା ବି ହେଲାଣି। ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଚିନୁ ମୋତେ ଆସି, ମାନେ ମୋ ସାଙ୍ଗ ଚିନୁରୁ, ଚିନୁ ମୁଁ ଯାଉଛି ବୋଲି ଚିନୁ ମନ ଦୁଃଖ କରୁନି ତ? ଚାଲ ଚିନୁକୁ ପଚାରିଦେବା। ଚିନୁ?
ବହୁତ ମନ ଦୁଃଖ।
ତୋର କିଏ ମନ ଦୁଃଖ?
ଆଜି ରାତିର ଚା ଟିକେ ପିଇବା ପାଇଁ ମିଳିବନି ସାଙ୍ଗ।
ଆଚ୍ଛା, ଠିକ୍ ଅଛି। ହଉ, ଚିନୁ ବି ମନ ଦୁଃଖ କରୁଛି। ମନ ଦୁଃଖ କରନା ରେ। ଆଉ ଏବେ ମୁଁ ଯିବି ତା ପାଇଁ।
ଚା ଦେଇଦେବୁ ନା କ'ଣ?
ହଁ, ଚା ଏବେ ପିଇ ଦେଇ ଯିବା। ଆଉ ଚା ପିଇ ଆଉ ଏବେ ମୋ ଜିଏଫ୍ର ଫେଭରେଟ୍ ଚକୋଲେଟ୍ କିଣିବି, ଆସିଯାଇଛି। ଫେଭରେଟ୍ ଚକୋଲେଟ୍ ଦୁଇଟା ନେଇକି ଗଲେ, ନହେଲେ ଆଠ ତ କିଛି ନେଇନଥିଲି, ତତରିଆ ବାହାରିକି ପଳେଇଥିଲି। ତ ଏବେ ତା ପାଇଁ ଟିକେ ଚକୋଲେଟ୍ଟା କିଣିଦେବା। ତାକୁ ବେଶୀ ଫେଭରେଟ୍ ଲାଗେ ଏଇ ପର୍କ। ପର୍କ ଖାଇବ ମାନେ ସବୁ କିଛି ସେ ଭୁଲିଯିବ, ସେ ମୋର ହେଇଯିବ, ସିଧା କଥା ସାଙ୍ଗମାନେ। ତ ଚାଲ ଏବେ ବ୍ୟାଗରେ ପୁରେଇଦେବା, ତ ଭାଙ୍ଗିଯିବ।
ମତେ ଗୋଟେ ଦେଇଯା, ମତେ ଗୋଟେ ଦେଇଯା।
ହଁ, ଦେଖୁଛ ସାଙ୍ଗମାନେ, ଲୋଭ। ତାକୁ ଗୋଟେ ଦେଇଦେବା। ଆଉ ଠିକ୍ ଅଛି, ଫେରିଲେ ଆଣିବି କଲିକତାରୁ କଖାରୁ ମିଠା ସବୁ। 5:30 ପାଖାପାଖି ହେଇଗଲାଣି। ଏବେ ଆମର ବସ୍ଟା ଆସୁଛି। ସେ ଭିଡ଼ ଭିତରେ ପଶି ଆମେ ଏଇ ପୁଲମୁଣ୍ଡକୁ ପଳେଇ ଆସୁ। ସେ ଫୋନ୍ କରିକି କହିଲା ସେ ପୁଲମୁଣ୍ଡକୁ ପଳା। ଆମେ ପୁଲମୁଣ୍ଡକୁ ପଳେଇ ଆସୁ। ବସ୍ଟା ଆସୁଛି, ସୁନାମି ବସ୍। ସେଇ ବସ୍ରେ ଚଢ଼ିକି ଆରାମରେ ଯିବି। ଆଉ ଫୋନ୍ କରିଥିଲି, 1 ନମ୍ବର ସିଟ୍ଟା ରଖିଛି ମୋ ପାଇଁ। ଯିବା। ଚିନୁ କ'ଣ କହୁଛୁ? ଚିନୁ ଯିବୁ ଯିବୁ? ସିଏ ଯିବ, ତା ମନ ଦୁଃଖ। ଚା ପିଇବା ପାଇଁ ଆଜି ସକାଳୁ ଇଏ ହେବ। ଏ ବସ୍ଟା ଆସିଗଲା, ଦେଖ, ଏଇଟା ଦେଖନ୍ତୁ, ଆସିଗଲା ସୁନାମି ବସ୍।
ଟାଟା ଟାଟା ଟାଟା।
ଆସିକି ସିଟ୍ରେ ବସିଗଲୁ, 1 ନମ୍ବର ସିଟ୍ ଥିଲା ଆମର।
ତ ଗାଇସ୍, ମୁଁ ଆସିକି ପହଞ୍ଚିଗଲି ବାବୁଘାଟରେ। ତ ମୁଁ ତାକୁ କହିଛି 6ଟା 6:30 ଭିତରେ ପଳେଇ ଆସିବା ପାଇଁ।
ତ ଏବେ ୱେଟ୍ କରିକି ଆସିଲା ତ। ଆଉ ଗାଡ଼ି ଗୁଡ଼ା ସକାଳୁ ବି ଏଠି ବାବୁଘାଟରେ ଗାଡ଼ି ଗୁଡ଼ା ପୁରା ଭିଡ଼, ମାନେ ଅଲଗା ପ୍ରକାର ଦେଖ। ଆଉ ବସ୍ ଷ୍ଟାଣ୍ଡରେ ତ ପୁରା ବସ୍ ଲାଇନ୍ ହେଇକି ଦେଖନ୍ତୁ। ଏପଟ ଲାଇନ୍ ଆଉ ଏପଟ ଲାଇନ୍ ଦେଖନ୍ତୁ, ବସ୍ର ଲାଇନ୍ ହେଇକି। ଆରେ ସିଏ ଓହ୍ଲେଇ ସାରିଲାଣି। କେଉଁଠୁ ଓହ୍ଲେଇଛି ମୋତେ କହିଲା ମୁଁ ଯାଉ ଯାଉ ପାଖରେ କେଉଁ ଖୁସିରେ ଆଇଲା। କଣ କରିବା, ଆସିଯାଉଛି। ଓ ଆସିଗଲା, ଆସିଗଲା। ଦେଖନ୍ତୁ, ସିଏ ଆସିଗଲା ସାଙ୍ଗମାନେ, ସେପଟ ଲାଇନ୍ ଅଛି।
ଏଇ ତ ଓଏ ପୁରା ଜୁମ୍ ହେଇଗଲା। କୋଉ ପଟ ସାଇଡ଼୍ରେ ଓହ୍ଲେଇ ପଇଲୁ? ଆଁ, କୋଉ ପଟ ସାଇଡ଼୍ରେ ଉଠ ଜୁଆ ପଟ ସାଇଡ଼୍ରେ ଓହ୍ଲେଇ ପଇଲା। ଆଉ ମୋତେ ବି ଲାଜ ଲାଗିଲା, ଇଏ ଜୁଆର ହେଲା ବୋଲି।
ଜୁହାର ହବାଟା କଣ?
ଆଉ ସକାଳୁ ସକାଳୁ ଦେଖିକି ତୋର ମୁଡ଼ଟା କ'ଣ ଅନ୍ ହେଇଗଲା। କେତେଟା ଡ୍ୟୁଟିଟା?
ଘଣ୍ଟେ ପରେ ପଳେଇବି।
ଘଣ୍ଟା ପରେ ପଳେଇବ, କାହିଁକିନା ଡ୍ୟୁଟି ଟାଇମ୍ ସୋମବାର ବି ଅଛି। ନଗଲେ ତା ଚାକିରି ପଳେଇବ। ଚାକିରି ପଳେଇଲେ ମାନେ ଚାକିରି ମୋ ପାଇଁ ପଳେଇଲେ କିଛି ଇଏ ନାହିଁ। ପଳେଇ ଚାଲ ଘରକୁ।
କାହିଁକି?
ସାଙ୍ଗମାନେ, ଘରୁ ନେଇ ପଳେଇବି। ଆସିଗଲା ଏବେ। ଆଜି ଗଙ୍ଗା କୂଳକୁ ଯିବୁ?
ଏଁ?
ଗଙ୍ଗା କୂଳକୁ ଯିବୁ?
ପାଣି ପା ନେମି, ଗଙ୍ଗା ପାଣି।
ନେଇକି ଯିବୁ? ଯିବା ଚାଲ। ଡାଇରେକ୍ଟ ଆମେ ଗଙ୍ଗା କୂଳକୁ ଯିମୁ, ତାପରେ ଆସିକି ଖାଇମୁ। ଆଜି ବାନ୍ତି ହେଲା କି? ଆଉ ତାହେଲେ ଖାଇବୁନି ଆଜି? ଏତେ ଦିନରୁ ଆସି ଦେଖା କରିବାକୁ ବାନ୍ତି କରୁଛି, ଖାଇପାରିବନି।
ପାର୍ସଲ ନେଇଯିବି ନହେଲେ ଘରେ ଖାଇ।
ପାର୍ସଲ ନେଇଯିବ।
କରିଦେମି।
ହଁ।
ଦେଖିଦବ, ଖାଇଦେବି।
ନା, ଏଇଠି କଣଟା ଖାଇଦେବ।
ନା ନା।
ହଁ ଭାଇ, ଆ। ଏବେ ଆମେ ଗଙ୍ଗା କୂଳକୁ ଯିବୁ। ଇଏ ପୁରା ସଜବାଜ ହେଇକି ଆଜି ପୁରା ମାନେ କେତେ ଟାଇମ୍ ନେଲା ସଜବାଜ? ରାତି 4ଟାରେ ଉଠି ବୋଧେ ସଜ ହଉଛୁ।
5ଟାରୁ ଉଠିଲି।
ହଁ।
ନା, ମତେ ଶୀତ ଲାଗିବ ବୋଲି ମୁଁ ମୋ ମୁଣ୍ଡ ପାଖରେ ରଖିକି ଶୋଇପଡ଼ିଥିଲି କାଲିଠୁ।
ତ ଏବେ ଆମେ ଆସିଗଲୁ ଗଙ୍ଗା ପାଖକୁ, ଏବେ ପାଖାପାଖି ହେଇଗଲୁ। ଚାଲି ଚାଲିକା ଆଜି ଗଙ୍ଗା ପାଣି ଛିଞ୍ଚି ହବନି।
ନା ନା, ଶୀତ।
ଛିଞ୍ଚି ହବନି ଆଜି, ଭାରି ଜୋର ଥଣ୍ଡା ପଡ଼ିଯାଉଛି ସାଙ୍ଗମାନେ। ଆଉ ମୋତେ ଟୋଟାଲି ଏଇଟା କାଢ଼ିବାକୁ ଇଚ୍ଛା ହେଉନି, ମାନେ ମୁଣ୍ଡରୁ ବି କାଢ଼ିବାକୁ ଇଚ୍ଛା ହେଉନି।
ସାଙ୍ଗମାନେ, ମୁଁ ଏତେ ନିଦରେ ଥିଲି, ଏତେ ଶୀତରେ ଫୋନ୍ କରି କହିଲେ ମୁଁ ଆସିକି, ମାନେ ସରପ୍ରାଇଜ୍ ଦେଲେ, କହିଲେ ମୁଁ ଆସି ପହଞ୍ଚି ସାରିଲିଣି। ମୁଁ ତ ଫାଷ୍ଟ ବିଶ୍ୱାସ କଲିନି ଆଉ, କିନ୍ତୁ କ'ଣ କରିବା, ମୁଁ ତ ହାରିଗଲି।
ହାରିଗଲା କ'ଣ ପାଇଁ? ତାର ରିଭିଲ୍ କରୁନି। ଗଙ୍ଗା କୂଳକୁ ଯାଇକି ବୋଧେ ରିଭିଲ୍ କରିବ ମୁଁ ହାରିଗଲି ବୋଲି। କରିବୁ ତ?
କରିବିନି।
ତାହେଲେ ମୁଁ କହିଦେବି।
ସବୁ ଚାଲିଛି ପୂଜା କରୁଛନ୍ତି, ଏପଟେ ଚାଲିଛି। ଆମେ ଆସିଲୁ ଗଙ୍ଗା କୂଳକୁ।
କି ଶୀତ ବି!
ପ୍ରବଳ ଶୀତ ବା ଥଣ୍ଡା ଲାଗୁଛି। କେହି ନାହାନ୍ତି ଏପଟ ସାଇଡ଼୍ରେ, କେହି ରୁହନ୍ତିନି। ସେପଟରେ ଯେଉଁ ସାଇଡ଼୍ ସବୁ ଅଛି, କୋଠ ଗୁଡ଼ାକ ସବୁ ଅଛି, ସେପଟରେ ରୁହନ୍ତି। ଏପଟ କମ୍ ଲୋକ, କିନ୍ତୁ ସେପଟରେ ଗୋଟେ ସାଇଡ଼୍ ଅଛି, ଗୋଟେ କୋଠ ଅଛି, ସେଠି ବେଶୀ ଲୋକ। ଏଠି ଠାକୁର କି ଠାକୁର ଗୋଟେ ବୁଡ଼େଇକି ରଖିଛନ୍ତି। ପୁରା ଥରୁଛି ଥଣ୍ଡାରେ।
ପ୍ରବଳ ଥଣ୍ଡା ଆଉ ହାୱା ବି ଦଉଛି ନା ନଈ କୂଳ। ଦେଖ, ସେପଟେ ବି ଦେଖେଇ ଦିଅ, କିଛି ଦେଖାଯାଉନି ପୁରା।
କି ପୁରା ଧୂଆଁତିଆ ଧୂଆଁତିଆ ଲାଗୁଛି। ଲଞ୍ଚ ଫଞ୍ଚ କିଛି ଦେଖାଯାଉନି, ପୁରା ଧୂଆଁତିଆ ଧୂଆଁତିଆ ଦେଖାଯାଉଛି।
ଖାଲି ମୁଁ
ଖାଲି ସିଏ ଦେଖାଯାଉଛି କହୁଛି। କି ଥଣ୍ଡା! ତୁ ପାଣି ଭରିକି ନେଇକି ତୁ ଆଣିବ।
ବହୁତ ମତେ ଶୀତ ନିଅ।
ଏଇ ବୋଟଲଟା ଭରିଦେ।
କିନ୍ତୁ ଟିକେ ଯିମି ନଦୀ ଭିତରକୁ।
ଭିତରକୁ କାହିଁ ଯିବୁ?
ଆଉ ଭରିମି ଗାଧରେ ସବୁ ଗାଧଉଛନ୍ତି।
ଖାଲ ଫାଲ ଥିବ।
ନା, କୁମ୍ଭୀର ନାହିଁ ତ?
କୁମ୍ଭୀର ଅଛି ଗଙ୍ଗାରେ, ସବୁ ଅଛି, କ'ଣ ନାହିଁ? ଏ ଚପଲ ଖୋଲୁଛି, ଯିବ ଆଉ ଗଙ୍ଗା ପାଣି ନେଇକି ଆସିବ ଆଜି ଆଉ।
ଭାସିଗନି।
ମୁଁ ଅଛି।
ଭାସିଗନି, ଭାସିଗନି ଆଉ କଣ?
ହଁ, ଆଉ ଗୋଟେ, ହଁ, ସର୍ତ୍ତଟା କହିଲୁନି, କହ କହ କହ।
କ'ଣ କହିବି, ମୁଁ ତ ହାରିଗଲି। ଆକ୍ଚୁଆଲି ଆମେ ଗୋଟେ ଚ୍ୟାଲେଞ୍ଜ ଲଗେଇଥିଲୁ, ମାନେ ଏଇ ଜାନୁଆରୀରେ 2 ଥର ଇଏ ମୋତେ ଦେଖା କରିବେ କି ନାହିଁ ଓଡ଼ିଶାରୁ ଆସି କୋଲକତା। ମୁଁ ଭାବିନି ହାରିଯିବେ, ଆଉ ଦେଖିଲା ବେଳକୁ ଇଏ ତ ଜିତିଗଲେ, ମୁଁ ହାରିଗଲି।
ମୁଁ 2 ଥର ଆସିଲି, ଆସିବେ ବି ତ ଥରେ ଆସିଲା, ଏଇଟା ହେଲା ବଡ଼ କଥା ତାର। ମାନେ ଡ୍ୟୁଟି ଟାଇମ୍କୁ ଟାଇମ୍ ଲଗେଇକି ଆସୁଛି। ଖାଲି ସେ ଆଜି 8ଟା କି 8:30 ଖଣ୍ଡେ ବେଳେ ପଳେଇବ। ଆମେ ଫାଷ୍ଟ ଗଙ୍ଗାକୁ ପଳେଇଲୁ। କଲିକତାକୁ ଆସିକି ଯଦି ଗଙ୍ଗାରେ ପାଣି ନ ଛିଞ୍ଚି ହେବେ ହଁ, ଆଉ ଗୋଟେ କଥା।
ତାହେଲେ କ'ଣ? ତମେ ତ 2 ଥର ଆଇଲଣି, ଗାଧଉନ, ଏବେ ଯାଉନ ଗାଧେଇବ।
ନା ନା।
ଗାଧେ।
ମୁଁ ଯାଇକି ବାଥରୁମ୍ରେ ଗାଧେଇ ପଡ଼ିବି, ସେ 10 ଟଙ୍କା ନେବ। ଆଉ ମୋତେ କେତେ ଟାଇମ୍ ଲଗେଇଲୁ କହନି ଆସିବା ପାଇଁ?
ସେମାନେ ଯେ ଠିକ୍ ମୁଁ କ'ଣ କରିମି, ଅନ୍ଧାର ଥିଲା।
ଝିଅମାନେ ଖାଲି ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ ଆସୁଛୁ ବୋଲି ଫୋନ୍ କରୁଛି, ଖାଲି ହାଇଁ ହାଇଁ ହାଇଁ। ସୁରଜା, ଟିକେ କହିଦିଅ।
ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ ହଁ।
ଆଉ ଏବେ ଚାଲିଯିବା ଗଙ୍ଗା ପାଣି ନେଇ, ଭାରି ଥଣ୍ଡା
ସେଇଠି କ'ଣ ଲଞ୍ଚ ନା ମନ୍ଦିର?
ଲଞ୍ଚଟା, ଲଞ୍ଚ ଗୁଡ଼ା କେତେ, ଲଞ୍ଚ ଗୁଡ଼ା ସବୁ ମନ୍ଦିର ଭଳିଆ ଦେଖାଯାଉଛି।
ଯିବୁ ନା ଘରକୁ ପଳେଇବୁ ନା? ଓଇ, ଘରକୁ ଯିବୁ ନା?
ଘରକୁ।
ଆଜି କୁହନ୍ତୁ, ଆମ ଯୋଡ଼ିଟା, ଆମ ଦୁଇ ଜଣଙ୍କ ଯୋଡ଼ିଟା କେମିତି ଲାଗୁଛି?
କହିଥିଲେ ବା ରାବଣ ମନ୍ଦୋଦରୀ ଯୋଡ଼ି।
କିଏ ସେ କହିଥିଲେ କହିଲେ?
ଭାଇ ଧୀରେନ ଭାଇ।
ହଁ, ଧୀରେନ ଭାଇ, thank you. ଆପଣ ଆମକୁ ରାବଣ ମନ୍ଦୋଦରୀ, ମାନେ ପୁରୁଣା ଯୁଗର ଯେଉଁ ରାବଣ ମନ୍ଦୋଦରୀ ଆମେ ଆଉ ଏବେ ଯିବୁ ଗଙ୍ଗା ପାଣି ଯିବେ। ଗଙ୍ଗା ପାଣି ନେଇ ଆସ। ଯାଅ ଯାଅ ସୁନ୍ଦରୀ ଯାଅ। ଚପଲଟା ଏଇଠି ରଖିଦେଲା, ସିଧା ଚାଲିଲା ଆଣିବାକୁ ଗଙ୍ଗା ପାଣି। ମୋତେ ଥଣ୍ଡା ଲାଗୁଛି। ମୋ ପାଇଁ ଟିକେ ଆଣିବୁ, ଛିଞ୍ଚି ଆମେ। ଏବେ ସେ 2 ବୋତଲ ପାଣି ନେଇକି ଆସିଲା। ଖୁସି ତ?
ଖୁସି। ମତେ ଥଣ୍ଡାରେ ପକେଇ ଦେଇକି ନିଜେ ଗଲେନି, ଏଇଠି ଠିଆ ହେଲେ, ଠିଆ ହେଇକି ଭିଡ଼ିଓ କଲେ, ମତେ କହିଲେ ତୁ ଜାଣିବୁ। ଖୁସି।
ଅମେକୁ ପାଣିରେ ସକାଳୁ ସକାଳୁ ଶୀତ ଦିନରେ ଭେଦେଇଥିବା ଯୋଗୁଁ ସେଥିପାଇଁ ସରି। ଆଉ ମୋତେ ବି ବହୁତ ଭଲ ଲାଗିଲା, ଆଉ ଆପଣମାନଙ୍କୁ ଭଲ ଲାଗିଥିବ ଯଦି। ଆପଣମାନେ ଖୁସି ତ? ମୁଁ ତ ବହୁତ ଖୁସି ପାଣିରେ ଭେଦିବା।
ହଁ, ମୋ ପ୍ୟାଣ୍ଟ ବି ଭେଦିଗଲା। ଇଏ ଗଲେନି, ଛିଞ୍ଚି ହେଲେନି ବି, ଟିକେ ମାତ୍ର ଛିଞ୍ଚି ହେଲେ।
ତୁ ତ ଛିଞ୍ଚି ଦେଲୁ।
ତ ଟିକେ ଛିଞ୍ଚି, ମୁଁ କିନ୍ତୁ ପୁରା ଗନି।
ଥଣ୍ଡା ଯୋଉଭଳିଆ ମୁଁ କେତେ କଷ୍ଟ କରିକି ଆଇନି ତ ଦେଖା କରିବାକୁ।
ଥଣ୍ଡା ହାତ ଲଗେଇଦେମି।
ମତେ ଧମକଉଛି ଥଣ୍ଡା ହାତ। ମୁଁ ବି ଥଣ୍ଡା ହାତ ଦେଇକି ମୋ ହାତ ପୁରା
ତମ ହାତ ତ ଏତେ ଥଣ୍ଡା ନାହିଁ, ମୋ ହାତ ପାଣିର ଭେଦା ହେଇଛି।
ପୁରା ତାର ପାଣିରେ ଭେଦା ହେଇଛି। କହିଲୁ ଗଙ୍ଗାର ଗରମ ପାଣି ବାହାରିବ।
ଏ ବାହାରୁଛି ଗରମ ପାଣି। ତମେ ସିନା ଗନି ଜାଣି ଏଇ ଯାଉନାହାନ୍ତି, ଗରମ ପାଣି ବାହାରୁଛି।
ଆଉ ବ୍ରିଜଟା କ'ଣ ହାଉଡ଼ା ବ୍ରିଜ ନା କଣ? ଆଉ
ହାଉଡ଼ା ବ୍ରିଜ ସେପଟରେ ଅଛି।
ସେପଟରେ ନା? ହାଉଡ଼ା ତ ଏପଟର ଗାଡ଼ି ଯାଉଛି, ହାଉଡ଼ା ହାଉଡ଼ା ଡାକୁଛନ୍ତି।
ହଉ, ଏଇଠି ଯାଉଛି।
ସେଇ ବାବୁଘାଟ ଷ୍ଟାଣ୍ଡରୁ ସିଆଡ଼କୁ ଯାଉଛି।
ମୁଁ ଜାଣିନି କୋଉଠି ହାଉଡ଼ା ବ୍ରିଜ, ମୁଁ ଦେଖିନି।
ଜାଣିନ? କଲିକତାର ରହିଲାଣି 5-6 ବର୍ଷ ହେଲାଣି, କିନ୍ତୁ
କିଛି ଜାଣିନି।
ଆ ପଳିଆ।
କି କାହିଁକି ଆମ ଇଲାକା।
ତମ ଇଲାକା।
ଡରୁଛି।
ମୁଁ କହୁଛି ଥଣ୍ଡା ଲାଗୁଛି ପଳେଇ ଚାଲେ, କହୁଛି ଆମ ଇଲାକା, ଡରୁଛୁ।
ନାକରୁ ସିଙ୍ଗାଣି ପର୍ଯ୍ୟନ୍ତ ବାହାରିଗଲାଣି ଶୀତରୁ।
ଗଙ୍ଗା। ନଙ୍ଗୁରିଟେ ଦେଖ ସାଙ୍ଗମାନେ, ତା ନାକରୁ ବାହାରି ପଡ଼ିଲାଣି, କହୁଛି ବାହାରି ପଡ଼ିଲାଣି।
ଟିକେ ଏଇଭଳିଆ।
ଏଇଭଳିଆ ଧଇଲା ବେଳକୁ, ଏଇଭଳିଆ ଧଇଲା ବେଳକୁ ସେ ମୋଟା ଦେଖାଯାଉଛି, ଏଇଭଳିଆ ଟେକି ଦେଲା ବେଳକୁ ପତଳା ଦେଖାଯାଉଛି। ତ ଯୋଉ ଭଳିଆ ଦେଖା ହବା ସେଇଭଳିଆ ଦେଖାହବ। ଆଉ ଇଏ କ'ଣ?
ଚାଲୁନ ସେ ମନ୍ଦିରରୁ ଟିକେ ଦେଖି ଆସିବା। ଆଜି କଣ ଜାଣିନ?
ଆଜି ବା ରାମ, ଅଯୋଧ୍ୟାରେ ରାମ।
ଆସିବା ଆଜି। ହାପି ଦିୱାଲି ସମସ୍ତଙ୍କୁ।
ଆଉ ମୋ ତରଫରୁ ହାପି ଦିୱାଲି।
ଆଉ ଜୟ ଶ୍ରୀରାମ।
ଆଉ ମୁଁ ଆଜି ଗୋଟେ ଭଲ ଦିନରେ ଯାହା ହଉ ଇଏ ଆସିଛି ଏଇ ରାକେଶ ଶୁଣିକି ଦେଖା କରିବାକୁ। ଆଜି ମୋ ସତ ପୂରଣ ହେଲା, ଫେର ଆର ବର୍ଷକୁ ଫେର ଦେଖା କରିବାକୁ ଆସିବି।
ଆଉ ଚ୍ୟାଲେଞ୍ଜରେ ମୁଁ ହାରି ଯାଇଛି, ସେଥିପାଇଁ ମୁଁ ପାର୍ଟି ଦେମି।
ମୁଁ ଜିତି ପାର୍ଟି ଦେବୁ ତ?
କଣ ନବ କୁହ, ମୁଁ ଦେମି ସେ।
ନା, ମୋର କିଛି ଦରକାର ନାହିଁ, ତୁ ପଳେଇବୁ କୋଉଠି ନା କୋଉଠି ମୋ ସହିତ।
ନା, ମୁଁ ଯିବିନି ଏବେ।
ତାର ବ୍ଲକରେ ବି ଏଇ ମନ୍ଦିରଟା ଦେଖିଥିଲେ, ଗୋଟେ ମାଙ୍କଡ଼ ବି ଥିଲା।
ଏବେ କିନ୍ତୁ ସଜା ହେଇଯାଇଛି ଆଜି।
ରାମନବମୀ।
ଦିୱାଲି।
ଏଟା ଦିୱାଲି ବାଣ ଫୁଟା ହବ।
ଆଉ ଆଉ ସବୁ ବାଣ ଫୁଟା ହବ, ଦୀପ ଲଗାଯିବ। ମୁଁ ଚାଲ ଆମ ମନ୍ଦିର ଆସିଛି, ତାପରେ ଘରକୁ ଗଲେ ମୁଁ ସେ ଦୀପ ନେଇକି ଯିମି ଆଉ ଫୁଲ ବି ନେଇକି ଯିମି। ଆଉ ମୁଁ ଟିକେ ଗୋଟେ କ୍ଲିପ୍ କରି ପଠେଇଦେବି, ତମେ ତମ ବ୍ଲଗ୍ରେ ଦେଖିଦବ।
ହଉ, ଇଏ ତାଙ୍କ ଘରେ ସବୁ ଯେଉଁଟା ବନେଇବ, ଯେଉଁଠି ରହୁଛି, ସେଟା ଭଲ କିନା ସଜାସଜି କରିବ ତା ଦିୱାଲି ପାଇଁ। ଆଉ ସେଟା ଅଳ୍ପ ଟିକେ କ୍ଲିପ୍ ପଠେଇଦବ।
କେତେ ଗୋରା।
ଖାଲି ତ ହାଁ ହାଁ ହଉଛି ଆଉ ପଳେଇବା।
ହଁ, ଖାଇବା। ମୁଁ କିନ୍ତୁ ଖାଇବିନି।
ଖାଇବୁନି ନା ଜବରଦସ୍ତି?
ଖାଇନି, ଆମର ସବୁ ବାହାରିବ। ଖାଇବେ, ମତେ ପାର୍ସଲ ଦେଇଦେବେ, ମୁଁ ଘରେ ନେଇକି ଖାଇକି ଭିଡ଼ିଓ କଲ୍ କରିକି ଖାଇଦେବି।
ନା ନା ସାଙ୍ଗମାନେ, ମୋତେ ଗୋଟେ କଥା କୁହ, ଆପଣ ଯେଉଁମାନେ ମୋ ଏଜ୍ରେ କି ଦେଖୁଛନ୍ତି, ଯେଉଁ ବାହା ହେଇନାହାନ୍ତି, ତମ ଗାର୍ଲଫ୍ରେଣ୍ଡ ସହିତ କିଛି ଖାଅ କି ଖାଅ ନା, ସେଟା କୁହ। ଆଉ ଇଏ ମୋ ସହିତ ଖାଉ ଆଉ
ମୁଁ କିନ୍ତୁ ଗାର୍ଲଫ୍ରେଣ୍ଡ ନୁହଁ ପା। କହିବିନି।
ଭାବି ପତ୍ନୀ। ଆଉ କ'ଣ କହନ୍ତି କହିଦେ, କହିବିନି କିଛି ଗୋଟେ।
ଗାର୍ଲଫ୍ରେଣ୍ଡ
କ'ଣ ସେଟା?
ସବୁ ଜାଣିଛନ୍ତି ନା।
କହୁନୁ।
କହୁନୁ ଟିକେ।
କ'ଣ?
ଏଇ ସଜ ହେଲା, କହ ଟିକେ, କଣ କହୁନୁ ଟିକେ, କଣ କରିବା କହ ଟିକେ।
ୱାଇଫ୍।
ସେ ମୋ ୱାଇଫ୍, ଆଉ ୱାଇଫ୍ ନୁହଁ, ମାନେ ଏବେ ଅଛି ଗାର୍ଲଫ୍ରେଣ୍ଡ।
ୱାଇଫ୍ ନୁହଁ, ଦେଖୁଛ?
ଏବେ କ'ଣ ଅଛି?
ଦେଖୁଛ? ରାଗିକି ସୁଲ ଫଟେଇ।
ଏବେ କଣ ଅଛି? ଏବେ କୋଉଠି ଅଛୁ?
ଏବେ ଅଛି ଏଇଠି।
ନା, ଏବେ କ'ଣ ଅଛୁ? GF, girlfriend. ଆଉ ଆଗକୁ ତ ହବ ୱାଇଫ୍। ୱାଇଫ୍ ହେଲେ ଦେଖିବା କ'ଣ ହେଉଛି। ଆଉ ଭାରି ଟେନସନ୍।
ଟେନସନ୍ ନା।
ଆଉ ଟେନସନ୍?
ମୋର ଆହୁରି ଟେନସନ୍, ତମର କ'ଣ ଟେନସନ୍?
ତୋର କି ଟେନସନ୍? ତୁ ବାହାରିନି, ତୋତେ ସବୁ କିଣାକିଣି କରିକି ଦେମି। ଫେରେ ମୁଁ ଏବେ ବୁଲୁଛି, ଖାଉଛି, ବୁଲୁଛି, ଏକା ତ କୁଳାଙ୍ଗାର ରହିଛି ଘରେ। ଆଉ ତତେ ନେଇକି ଫେରେ ଡେଲି ଝଗଡ଼ା ମାଡ଼ପିଟି, ମୁଁ ତା ଚୁଟିକି
ମୁଁ ତାକୁ ମାରୁଛି, ଏବେଠୁ ବି ମାରୁଛି।
ନା।
ଦେଖାଉନି ବ୍ଲଗ୍ର।
ଆଉ ଫେରେ ବାହା ହେଇସାରିଲା ପରେ ମୁଁ ତୋ ଚୁଟିକି ନଣ୍ଡା କରିଦେମି ଉପାଡ଼ି ଉପାଡ଼ି, ତୁ ମୋ ଚୁଟିକି ନଣ୍ଡା କରିଦେବୁ, କାମୁଡ଼ା କାମୁଡ଼ି ନାଗିବା। ଆଉ ସଂସାର ତ ଆମର ଗଙ୍ଗା ପାଣିରେ ଗଙ୍ଗା ପାଣି ଛିଞ୍ଚି ହେଇଗଲୁ। କଲିକତାକୁ ଆସିକି ଗଙ୍ଗା ପାଣି ନ ଛିଞ୍ଚି ହେଇ ପଳେଇବୁ? ନାଇଁ ନାଇଁ ନାଇଁ।
କିନ୍ତୁ ଏଇଠିକି ଆସିଲା ବେଳକୁ ପୁରା ଶାନ୍ତି ଲାଗୁଛି।
ମୋ
ଆପଣମାନେ ଆସନ୍ତୁ, ବୁଲିକି ଯିବେ।
ଆଉ କିଛି ସାଙ୍ଗମାନଙ୍କୁ କହିବାର ଇଚ୍ଛା ଅଛି?
ଆଉ ସାଙ୍ଗମାନଙ୍କୁ କହିବି, ସାଙ୍ଗମାନେ, ଏଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଆମକୁ ବି ଟିକେ ସପୋର୍ଟ କର। ଆପଣ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବୁ, ବହୁତ ମେହନତ କରିବୁ ଆଉ ଆଗକୁ ମଧ୍ୟ ଯିବୁ।
ଆଗକୁ ମାନେ ସେ ଘରକୁ ଗଲେ ଅଲଗା ପ୍ରକାର ମେହନତ କରିବ, ସେ କହିଛି ମୋତେ, ଫୋନ୍ରେ କହିଥିଲା। ଦେଖିବା ଆଗକୁ କ'ଣ କରୁଛି। ଆଉ ଘରେ ତ କାମ ଫାମ କରିବନି, ଯଦି ନ କଲା ସଇଲା। ଆଉ ସିଏ କଲିକତା ରହିବ କି ସିଏ ଆଉ କେଉଁଠି ରହିବ, ମୁଁ ଘରେ ରହିବି। ଆଉ କ'ଣ କହୁଛୁ, ରେଡ଼ି?
ରେଡ଼ି।
ରେଡ଼ି।
ୱେଟ୍ କରିଛି କେବେ ତମକୁ ହଇରାଣ କରିବି, ତମ ଘରେ ଯାଇ ତମ ଘରେ ପଶିକି ତମକୁ ବାଡ଼େ।
ବାବା, ଇଏ ପୁରା ତା ଡନ୍ଟା, ଆଉ ଡନ୍ଟା ତୁ, ଆଉ କହିବା କଥା ତୁ ଡନ୍। ହଉ, ଏବେ ଆମେ ଏପଟେ ଅଳିଆ ରାସ୍ତା ଗୋଟେ ପଳେଇ ଲୋକ, ଆମେ ସେପଟେ ଯିବା କଥା।
ଚଳିବ।
ଗଙ୍ଗା ନଦୀରେ କୋଉଠି ମୂର୍ତ୍ତାରେ ଫୁର୍ତ୍ତାରେ ପଡ଼େ କାହିଁ?
କାଇଁ କୋଉଠି ଭସାଣି ହୁଏ।
କିନ୍ତୁ ପ୍ରବଳ ଅଳିଆ କରିଛନ୍ତି। ହଉ, ଚାଲ ଯିବା। ଜୟ ମା ଗଙ୍ଗା। ଆମେ ଏବେ ଚାଲିଲୁ। ହ୍ୟାଲୋ, ଏବେ ସିଏ 8ଟା ବାଜିଲେ, ଆଉ ଟିକେ ପରେ ପଳେଇବ, ଆଉ ଅଧଘଣ୍ଟା ପରେ। ମୋତେ ଭାରି ଟିକେ ଦୁଃଖ ଲାଗୁଛି। ମୁଁ ବି ଆଜି ଦିନ ଗାଡ଼ିରେ ପଳେଇବି, ଯାଇକି ଭୁବନେଶ୍ୱର ଗାଡ଼ିରେ ଧରିବି।
ଯାଇ ବୁଝିଦବା।
ଭୁବନେଶ୍ୱର ଗାଡ଼ିରେ ବସିକି ପଳେଇଲେ ମୋତେ ଭଦ୍ରକରେ ଓହ୍ଲେଇବା ପାଇଁ ସୁବିଧା ହେବ। ଆଁ ଛାଡ଼ିଦେବ, ଆମେ ବ୍ୟାଗ୍ଟା ସେଠି ରଖିଛୁ। ମୁଁ ତା ପାଇଁ କ'ଣ ସରପ୍ରାଇଜ୍ଟା ଆଣେ, ମାନେ ତା ପାଇଁ କେଉଁ ଚକୋଲେଟ୍ଟା ଆଣିଥିବି ସିଏ ଜାଣିନି। ଆଉ ମୁଁ ତା ପାଇଁ ସେ ଚକୋଲେଟ୍ଟା ଦେବି ଯାଉଛି। ଗାଡ଼ିରେ ବ୍ୟାଗ୍ଟା ଅଛି, ବ୍ୟାଗ୍ଟା ଆଣିକି ସେ ପୁରା ଖୁସି ହେଇଯିବ। ଆହୁରି ଖୁସି ମାନେ କ'ଣ, ମୋ ସହିତ ପଳେଇବ ନା କ'ଣ? ନା, ସେସବୁ ହେବନି। ଗାଡ଼ିଟା ପଳେଇବ, ମୁଁ ବ୍ୟାଗ୍ଟା ନେଇ ଆସେ।
ଛାଡ଼ିକି ପଳଉଛି।
ତୁ ଛାଡ଼ିକି ତୁ ଯା କଲିକତାର, ମୁଁ ଯାଉଛି, ଦୌଡ଼ୁ। ସେ କାନ୍ଦୁନୁ। ଏତେ ଦିନ ହେଲାଣି କଲିକତା ରହିଲାଣି, ମୁଁ ତାକୁ ଏଇଠି ଛାଡ଼ିକି ପଳେଇବି, ସେ ଜାଣିପାରିବନି।
ହଁ।
ସେଇଟା ଦୌଡ଼ୁଛି ମୋ ପଛେ ପଛେ। ଆ, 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 ଆ।
ସେଲଫିସ୍, ମତେ ଦିଟାଙ୍କ ବୋତଲ ଦେଇ ଦେଇକି ନିଜେ ଷ୍ଟାଇଲ ମାରିକି କ୍ୟାମେରା ଧରି ଚାଲିଛନ୍ତି।
ଆରେ, କେବେ ହଜବେଣ୍ଡ ଦେଖିଛୁ ବେଶୀ ଏଇ ପାଣି ଫାଣି ପିଇବ କ'ଣ ହଜବେଣ୍ଡ?
ଆଉ କିଏ ବୋହିବ?
ୱାଇ।
ହଁ, ୱାଇଫ ତ ଖାଲି ଯିବ ଷ୍ଟାଇଲ ମାରିକି।
ତୁ ଚାଲେ। ତତେ ଯଦି ନ ଖଟେଇ ଖଟେଇ ଆମ ଘରେ ତ ରଙ୍ଗ ନ ଛଡ଼େଇମି। ତାକୁ ସାଙ୍ଗମାନେ ଦୁଇଟା ଗୋବର ସିଙ୍ଗଡ଼ା ଧରେଇଦେମି, ସିଙ୍ଗଡ଼ା ଦୁଇଟା, ଆଉ ତା ସହିତ ଚାରିଟା ପାଞ୍ଚଟା ଗାଈ ରଖେଇଦେମି। କେମିତି ଲାଗିବ ସାଙ୍ଗମାନେ, କମେଣ୍ଟ କରି କୁହ। ଏଇଭଳିଆ ସୁନ୍ଦରୀଟାକୁ ସେଇଭଳିଆ କଲେ ପୁରା ଗୋବର ଗୋବର। ଇଏ ତା ପାଖକୁ ଯିବ ମାନେ ଖାଲି ଗୋବର ଗୋବର। ଆଉ ପଳେଇବା, ମୁଁ ନେଇ ବସ୍ ପଳେଇବା ଜଲ୍ଦି ଆ। ତ ଚାଲ, ଏବେ ବସ୍ ପାଖରୁ ମୁଁ ଆଣିକି ତାକୁ ଚକୋଲେଟ୍ଟା ଧରେଇଦେବି, ଖୁସି ହେଇଯିବ ସେ। ମୋ ବ୍ୟାଗ୍ରୁ ବ୍ୟାଗ୍ ନେଇ ଆସିଲି, ଗାଡ଼ିରେ ଚକୋଲେଟ୍ ବି କାଢ଼ିଛି। ଏଇ ନେ, ଏଇ ଚକୋଲେଟ୍ ତାକୁ ଫେଭରେଟ୍। ବଲ୍ ବଲ୍ ହେଲା।
Thank you.
ପୁରା ଖୁସି। ଆଉ ଥରେ ଆସିବ ନା ଦେଖା କରିବ?
ହଉ, ଆଉ।
ଆଉ ଆସିବନି, ହାରି ଯାଇଛି ତ ଆଉ ଦରକାର ନାହିଁ।
ହାରି ହାରି ଯାଇକି ବି ମୁଁ ଜିତି ଯାଇଛି।
କ'ଣ ଜିତି?
ମତେ ଚକୋଲେଟ୍ ମିଳିଲା।
ହଁ।
ଏତେ ସାରା।
ମାନେ ସେ କପ୍ ଭାବି ଦେଇଛ ଆଉ ସିଲ୍। ହଉ, ଏବେ ଚାଲ ଆମ ଗାଡ଼ିଟା ବୁଝିବା। ଖାଇବୁନି?
ବି କ'ଣ ଖାଇଦେବ ଚାଲ।
ଆଉ ମୁଁ ସେ ବାଟର ସେ ଗାଡ଼ି ବୁଲେଇନେ କ'ଣ ଖାଇଦେମି କୋଉଠି ଦେଖିକି। ଆଉ ତ ମୋର ବି ବସ୍ ଟାଇମ୍ ହେଇଗଲାଣି, ୟାର ବି ଯିବ, ସିଏ ବି ବେଣୁ ଫେଣୁ ପଳେଇବ, 8ଟା ଭିତରେ ପଳେଇବ। ତ ଚାଲ, ଏବେ ପାଖାପାଖି ହେଇଗଲାଣି, ଏବେ ଆମେ ପଳେଇବୁ। ଚାଲ ଯିବା, ବସ୍ ଷ୍ଟାଣ୍ଡ ଯିବା। ମୁଁ ମୋ ଟିକେଟ୍ଟା କରିଦେବା ଫାଷ୍ଟ, ତାପରେ ଇଏ ଯିବେ ଟ୍ୟାକ୍ସି ବୁକ୍ କରିକି। ଆଉ ଚାଲ। ତ ଆସିକି ମୁଁ ଏଇ ନୀଳମାଧବ ବସ୍ରେ ମୁଁ ଟିକେଟ୍ କରିଦେଲି। ଇଏ ଭୁବନେଶ୍ୱର ଯିବ, ମୋତେ ସେଇଠି ଛାଡ଼ି ଦେଇକି ପଳେଇବ। ଇଏ ଟିକେଟ୍ ଦେଖୁଛି।
ମିଛ, ମିଛ, ମିଛ।
ଆଉ ଇଏ ଭୁବନେଶ୍ୱର ନୀଳମାଧବ ଯିବନି?
ଭୁବନେଶ୍ୱର ଗାଡ଼ି ଯିବ, ମୁଁ ନୁହଁ।
ଆଉ ତତେ କିଏ ତତେ ନେମିନି, ତତେ ନେମି ଟେନସନ୍।
ମୁଁ ଏଇଠୁ ପଳେଇମି ଆଉ ଏଇଟା ଟିକେଟ୍ ହେଇଗଲା, ଇଏ ଏବେ ପଳେଇବେ 8ଟାର।
ଟିକେଟ୍ ଭାଇ ମାନେ ମୁଁ ଆସିଲି ବେତାଳିଙ୍ଗାରୁ ଚଢ଼ିକି କଲିକତା ହେଇନି 500 ଟଙ୍କା, ମାନେ ମୁଁ ଭଦ୍ରକ ଯିବି ଫେର 500। ଏଟା ବୁଝୁନି କିଛି ଖାଲି।
ସେଟା ରାତିର, ଏଇଟା ଦିନର। ରାତି ଗୋଟେ ରାତି ପଡ଼ି ପଡ଼ିକା ଯାଇଥାନ୍ତ, ତା ଅପେକ୍ଷା ଏଇଟା ଯାଇକି ଜଲ୍ଦି ପହଞ୍ଚିବ।
ଆଉ ମୋତେ ମୁଁ ଖାଇନି ସକାଳୁ, ସିଏ ବାନ୍ତି ହବ, ଖାଇବନି, ମୋତେ ଭଲ ଲାଗିବ କି? ଥାଉ ଲୋ ଥାଉ, ଏତେ କିଆରି ଓ ସୁର ସୁରଜା କଥା ମନେ ପଡୁ, କ'ଣ କ'ଣ ଉଛୁଳି ପଡୁଛି?
ପ୍ରେମ ଉଛୁଳି। ପ୍ରେମ ଉଛୁଳି ପଡୁଛି।
ପ୍ରେମ ପୁରା ଉଛୁଳି ପଡ଼ିଲା, ଭାରି କୁଟକୁଟିଆ ପ୍ରେମ ୟାର। ଆଉ କ'ଣ କହୁଛୁ?
ଆଉ ମାନେ 3, 2, 1 ଏକା ସାଙ୍ଗରେ କହିବା। 3।
କାନରେ କ'ଣ କହିଲା କୁହ?
2।
3, 2, 1, କର।
Subscribe. ଏଇଟା ଏମିତି।
ଆଉ ସାଙ୍ଗମାନେ, କମେଣ୍ଟ କରି କୁହନ୍ତୁ ମୁଁ କେତେ ଶୀଘ୍ର ଉଠେଇ ନେବି କଲିକତାରୁ, ଡାଇରେକ୍ଟ ଉଠେଇ ନେବି।
ବାପା ଯଦି ବ୍ଲଗ ଦେଖୁଥିବେ, ତାଙ୍କର କ'ଣ ଅବସ୍ଥା?
ବାପା ବଟନ୍
ମୋ ବାପାଙ୍କ ପାଖରେ ବଡ଼ ଫୋନ୍ ନାହିଁ, ଭଲ।
ନାହିଁ ବୋଲି ସେଇଥିପାଇଁ ଟିକେ ସାହସ ହେଇଯାଉଛି ବ୍ଲଗ୍ ପୋଷ୍ଟ କରିବାର। ନହେଲେ ଆପଣଙ୍କ ଘର ଲୋକ ଯଦି ଦେଖିବେ, ମୋତେ ପୁରା ଛେଲି ଦେବେ। ଆଉ ତ ମୁଁ ୟାକୁ ଉଠେଇ ନେବି, ୟାଙ୍କ ଘର ଲୋକ ରାଜି ହେଉନାହାନ୍ତି। ତାକୁ ଦିନେ ନା ଦିନେ ଏଇ କଲିକତାରୁ ଡାଇରେକ୍ଟ ଉଠେଇକି ନେଇକି ଯିବି।
ସେଇଆ।
ମୁଁ କହିବି ସରି ବାପା, ବାହା ହେଇସାରିଲା ପରେ। ହଉ, ଆମ ନୀଳମାଧବ ବସ୍ ରେଡ଼ି, ମୁଁ ବି ରେଡ଼ି, ମୋ ଟିକେଟ୍ ରେଡ଼ି, ଆଉ ମୋ ୱାଇଫ୍ ବି ରେଡ଼ି, କିନ୍ତୁ ଏ ଆଖି ଦୁଇଟା ରେଡ଼ି ନାହିଁ। ଆଖିରୁ ଲୁହ ପଳେଇ ଆସୁଛି, କାରଣ ଇଏ ପଳେଇବ। ମିଶିବି ଭାରି ୟାକୁ, ମାନେ ଭାରି ମିସ୍ କରେ। ଆଉ ବର୍ଷେ ପରେ 24ରେ ଏ ନୂଆ ବର୍ଷକୁ ଇଏ ଆମର ତ ଇଏ ସତ ହେଲା, ଦୁଇଥର ଦେଖା କରିମି ବୋଲି। ଯାହା ହଉ, 2024 ମୋ ପାଇଁ ବହୁତ ମାନେ ଭଲ।
କହୁନ କ'ଣ ଗିଫ୍ଟ ମିଳିବ, ତମେ ଜିତି ଯାଇଛ?
ମୋର କିଛି ଗିଫ୍ଟ ନାହିଁ, ମୁଁ ତୋତେ ଦେଖିବାର ଥିଲା ଦେଖିଦେଲି। ମୋର ବଡ଼ ଗିଫ୍ଟ ହେଉଛି ତୁ।
କିନ୍ତୁ ମୁଁ ନେମି ଗିଫ୍ଟ, ହାରିଗନି ବୋଲି।
ତୁ କ'ଣ ଗିଫ୍ଟ ନେବୁ? ତୋ ଚକୋଲେଟ୍ ଦେଇଛୁ, ଆଉ ତୁ
ମୁଁ କ'ଣ ଛୋଟ ଛୁଆ, ଖାଲି ଚକୋଲେଟ୍?
ଆଉ କ'ଣ ନେବୁ?
ଆଉ ହେଲା, ଚାଲ ମତେ ଗୋଟେ ଆଇସ୍କ୍ରିମ୍।
ସକାଳୁ ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ଦୋକାନ ବି ଖୋଲା।
ନୋ ନୋ ନୋ, ସକାଳୁ ତ ଆଇସ୍କ୍ରିମ୍ ଦୋକାନ ନ ଖୋଲିଥିଲେ କ'ଣ ତୁ ତ ଦେଇଥାନ୍ତୁ ନା?
ଆଉ
ସକାଳୁ ଥଣ୍ଡା ତ ନାକରୁ ପାଣି ପିଇଲେ ନା।
ସିଙ୍ଗଡ଼ା।
ଓ।
ତମେ ଏଇଭଳିଆ କଣ ମୋଟା ଦେଖ।
ଏଇଭଳିଆ କଲା ବେଳକୁ ସରୁଆ ଦେଖାଯାଉଛି, ପାଖରୁ କଲା ବେଳକୁ କୋଉଠି ମୋଟା ଦେଖାଯାଉଛି ଖାଲି।
ଆଉ
ସାଙ୍ଗମାନେ, ଇଏ କେତେ ମୋଟା ଦେଖିଲ, ତା ଚେହେରାକୁ ମୋ ଚେହେରା ଠିକ୍ ନାହିଁ। ओके ओ दादा, तो मैं एक बंगाली दादा को बोलता हूँ, वो आके हमारा क्या लगा वीडियो शूट करेगा। ओ दादा, ଏବେ ଦେଖ ଆମର କେମିତି, ସିଏ ମୋଟା ନା ମୁଁ? ଦେଖ କିଏ ମୋଟା ଦେଖାଯାଉଛି?
ମୁଁ ମୋଟା ଦେଖାଯାଉଛି।
ଆଁ?
ଆଉ ଡେଙ୍ଗା ବି ଅଛି।
ତୁ ମୋଟା ଦେଖାଯାଉଛି, ତୁ ଡେଙ୍ଗା ଅଛି ନା ଆହୁରି କିଛି?
ଆଉ
ଏଇ କାନ୍ଧ ଦେଖ, କାନ୍ଧ।
କାନ୍ଧ ନୁହେଁ, ହାଇଟ୍।
ठीक है दादा, thank you हमारा मोबाइल लेने के लिए आपको thank you. ଆଉ ତ ଏବେ ମୁଁ ନୀଳମାଧବ କେତେ ଟାଇମ୍ ହେଲା? ତୁ ଏବେ ବୁକ୍ କର, ପଳେଇ ଆସିବା, ପଳେଇବୁ।
ହଉ।
ଏବେ ବୁକ୍ କରିଦେ। ତ ଏବେ ମୁଁ ନୀଳମାଧବ ବସ୍ ଯିବି, ୟାକୁ ଛାଡ଼ିଦେବି। ଆଉ ଛାଡ଼ିଲା ଟାଇମ୍ରେ ଟିକେ ଦୁଃଖ ଚିନ୍ତା ଟିକେ ମୁଁ ଦେଖେଇ ପାରିବି କି ନାହିଁ ମୁଁ ସେଟା। ଠିକ୍ ଅଛି, ସେ ଆସୁ ତା ଗାଡ଼ି।
କାନ୍ଦ ଲାଗିଲାଣି।
କାନ୍ଦିଲାଣି ଛୁଆଟା।
ଆଖିରେ ଆଖିଏ ଲୁହ।
ତ ହଉ, ତ ଏବେ ଆମେ ତା ଗାଡ଼ି ଆସିଲା ପାଇଁ ଅପେକ୍ଷା କରିବା, ତାପରେ ମୁଁ ଚଢ଼ିବି, କାହିଁକିନା ଏକୁ ଆଗେ ବିଦା କରିବାକୁ ପଡ଼ିବ ନା, ମୁଁ ଆଗେ ଯାଇପାରିବିନି। ଆମର ଷ୍ଟାର୍ଟ ହେଲାଣି, ଆଉ ତା ଟ୍ୟାକ୍ସି ସେଟା ଏବେ ଆସିବ। କେତେ ସମୟ ପରେ ଆସିବ? ଆଉ 2 ମିନିଟ୍। କ'ଣ କରିମି, ତୋତେ ଛାଡ଼ିକି ହିଁ ଯିବି ଟ୍ୟାକ୍ସିରେ। ଠିକ୍।
ଷ୍ଟାର୍ଟ ହେଲାଣି।
ଷ୍ଟାର୍ଟ ହଉ, 2 ମିନିଟ୍ ଅପେକ୍ଷା କରିବ। କ'ଣ ସିଏ ଆସିଗଲା, ସିଏ ଏପଟ ବାନ୍ତି କରୁଛି, ଟ୍ୟାକ୍ସିକି ଦେଖିକି ବାନ୍ତି କରୁଛି। ଆ ପଳା, ଟାଇମ୍ ହେଉଛି, ପଳା ଜଲ୍ଦି ଯା, ଟାଟା। କ'ଣ ତୋର ଭାବିଦେଲା ବେଳକୁ କ'ଣ ବାନ୍ତି ହେଉଛି ନା କ'ଣ? ଟ୍ୟାକ୍ସିରେ ଯିବା ପାଇଁ ଆସୁନୁ, ବସୁନୁ, ମୋ ବସ୍ ଷ୍ଟାର୍ଟ ହେଲାଣି। ଟାଟା ମାମା। ଟାଟା, ମିସ୍ you, ଯା। ସାଙ୍ଗମାନେ, ସେ କହୁଛି ସବସ୍କ୍ରାଇବ୍ କର। ହଁ ଯା, ଟାଟା। ମନ ଦୁଃଖ କରୁଛୁ କି? ହଉ ଯା, ଟାଟା। ସେଇପଟେ ସିଧା ହିଁ ପଳେଇବ। କେତେ ଗାଡ଼ି ଯାଉନୁ। ମନ ଦୁଃଖ କରି କାନ୍ଦି ପକେଇଲାଣି ଦେଖ, କାନ୍ଦି ପକେଇଲାଣି ଦେଖ। ଟାଟା। ଛାଡ଼ିଦେଲି। ଏବେ ମୁଁ ମୋ ବସ୍ ଷ୍ଟାର୍ଟ କଲାଣି, ମୁଁ ଏବେ ଯାଉଛି ମୋ ବସ୍ ପାଖକୁ। ହେଇଗଲା ମୋ ବସ୍, ଏବେ ଯିବି ଭିତରକୁ। ଭାଇ, ଏବେ ଛାଡ଼ିବ ନା ଏବେ ଯିବା? ସିଙ୍ଗଲ ସିଟ୍ରେ ମୁଁ ବସିଗଲି, ଏବେ ଛାଡ଼ିବ ମୋର ସିଙ୍ଗଲ ସିଟ୍ରେ। ସେପଟ ସାଇଡ଼୍ ଡବଲ୍ ସିଟ୍, ଏପଟ ସିଙ୍ଗଲ ସିଟ୍ରେ 10 ନମ୍ବର ସିଟ୍ ମୋତେ ଦେଇ ଦେଇଛନ୍ତି। ଯାହା ହଉ, ମୁଁ ଆସିକି ବସିଗଲି, ଭଲ ଭଲ ପଳେଇବି। ସିଏ ତ ପଳେଇଲା, ଆଉ ଟିକେ ଫୋନ୍ କରିଦେବି ପହଞ୍ଚିଲା କି ନାହିଁ।
ପଳେଇଥାନ୍ତୁ ତ ଘର କତିରେ, ସେଠି କାହାକୁ କ'ଣ କହିବୁ?
ଡାଇରେକ୍ଟ ଆମେ ବାଲେଶ୍ୱରରେ ପହଞ୍ଚିଗଲି। ବସ୍ ଖାଇବା ପାଇଁ ରଖିଲା ହୋଟେଲରେ, ହୋଟେଲ ସାଇ। ଚାଲନ୍ତୁ, ଏବେ ମୁଁ ଖାଇବି। ଭାତ ମିଲ୍ଟା ଖାଇଦେନି। ଆଉ ଏ ଜାଗାଟା ନା ପଚାରିନି, ଭାଇ ଏ ଜାଗାଟା ନା କ'ଣ ବାଲେଶ୍ୱର କି? କହିଲା ନା ବସ୍ତା। ମୋତେ ଡର, ମାନେ ଏଭଳିଆ ନା ମୁଁ କେଉଁଠି ଶୁଣିନି, ବସ୍ତା। ହଉ, ଏବେ ଗାଡ଼ିରେ ଚଢ଼ିଯିବା, ଫେର ଯାଇକି ଭଦ୍ରକରୁ ଓହ୍ଲାଇ ପଡ଼େ ଗୁଟୁରୁ ଗୁଟୁରୁ ଘୁଁ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ନୀଳମାଧବ ବସ୍ ମୋତେ ଓହ୍ଲେଇଦେଲା ସେଇ NH ଉପରେ, ୟା ଉପରେ ଓହ୍ଲେଇଦେଲା। ବହୁତ ସେ ଅଳ୍ପ ବାଟ ଚାଲିବାକୁ ପଡ଼ିବାକୁ ଯିବ, ତେଣୁ ଚାଲିବାକୁ ପଡ଼ିବ ଅଳ୍ପ ବାଟ ବନ୍ଦ ଛକକୁ। ସେପଟ ସେଠୁ ଡାଇରେକ୍ଟ ବସ୍ ଧରିମି, ଆରଡ଼ି ବସ୍, ବେତାଳି ଗାଁରେ ଭୁଟୁରୁ ଭୁଟୁରୁ। ତ ଆଉ ତାକୁ ଫୋନ୍ କରିଥିଲି, ଭଲ ଲାଗୁନି, ଭାରି ମିସ୍ କରୁଛି ତାକୁ ଛାଡ଼ିକି ଆସିଲା ପରେ। ଆଉ ଏଇ ମୋ ବ୍ଲଗ୍ଟାକୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ,